ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିରିବାଡ଼ି ଗ୍ରାମରେ ଥିବା ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠ ସ୍କୁଲର ଛାତ୍ରୀ ଅନନ୍ୟା ନରେନ୍ଦ୍ର ସିଂହ ବର୍ମା ମାଟ୍ରିକ ପରୀକ୍ଷାରେ 541 ନମ୍ବର ରଖି ଚିଲିକା ବ୍ଲକରେ ଟପ୍ପର ହୋଇ ଗୌରବ ହାସଲ କରିଛନ୍ତି। ଉକ୍ତ ବିଦ୍ୟାପୀଠର ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ ଚିଲିକା ବ୍ଲକରେ ଟପ୍ପର ତାଲିକାରେ ଯୋଡ଼ି ହେଉଛନ୍ତି। ଛାତ୍ରୀଙ୍କ ସଫଳତା ନେଇ ସ୍କୁଲର ପ୍ରଧାନ ଶିକ୍ଷକ ସହ ଶିକ୍ଷକ ଏବଂ ଗୁରୁଜନମାନେ ଅନନ୍ୟାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଅନନ୍ୟା ଜଣେ ମେଧାବୀ ଛାତ୍ରୀ ଥିଲେ। ଅନନ୍ୟା ବିରିବାଡ଼ି ଗ୍ରାମର ରୁଦ୍ର ପ୍ରତାପ ନରେନ୍ଦ୍ର ସିଂହ ବର୍ମା ଏବଂ ଚନ୍ଦ୍ରକାନ୍ତି ନରେନ୍ଦ୍ର ସିଂହ ବର୍ମାଙ୍କ କନ୍ୟା ଅଟନ୍ତି। ଏଭଳି ସଫଳତାକୁ ଦେଖି ସ୍କୁଲ ପରିସରରେ ଏବଂ ବିରିବାଡ଼ି ଗ୍ରାମରେ ଖୁସିର ଲହଡ଼ି ଖେଳିଯାଇଛି।
ନମସ୍କାର, ମୁଁ ଅନନ୍ୟା ନରେନ୍ଦ୍ର ସିଂହ ବର୍ମା। ମୁଁ ଯାହା ବି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ସବୁ ମୋର ଅପା ଭାଇ, ଶିକ୍ଷକ ଶିକ୍ଷୟିତ୍ରୀ, ବାବା ମାମାଙ୍କ ଆଶୀର୍ବାଦ, ସମସ୍ତଙ୍କର ମୋର ମୋତେ ଗାଇଡ଼ କରିଛନ୍ତି ଏବଂ ତାପରେ ମୋର ପରିଶ୍ରମ ଏବଂ ମାଆଙ୍କ ଆଶୀର୍ବାଦ ରହିଛି। ନହେଲେ ଆଜି ମୁଁ କେବେ ମାନେ ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସହଯୋଗ କରିଛନ୍ତି। ଆମ ପ୍ରିନ୍ସିପାଲ୍, ଆମ ସମସ୍ତ ଟିଚର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ପାଠପଢ଼ା ବହୁତ ଭଲ। ତାଙ୍କର ଗାଇଡ଼ ମୋତେ ବହୁତ ସାହାଯ୍ୟ କରିଛି ଏହି ସ୍ଥାନରେ ପହଞ୍ଚିବା ପାଇଁ। ଆଜି ମୁଁ ସ୍ଥାନରେ ପହଞ୍ଚିଛି, ତା'ର ସମସ୍ତ ଶ୍ରେୟ ଯାଉଛି ମୋର ଅପା ଭାଇମାନଙ୍କୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ମୋର ବଡ଼ ଦିଦି। ମୁଁ 541 ନମ୍ବର ରଖିଛି, 90.16%, ଚିଲିକା ବ୍ଲକ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରାୟ ଖବର।